ମୋତେ ବହୁତ ଜୋରେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇପଡ଼ିବି। କିଏ କିଏ ସେଠି?
ଆୟୁଷ, ମୁଁ ଆୟୁଷ।
ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ମୋର ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା, ତମେ ଫୋନ୍ ଉଠେଇଲନି, ସେଥିପାଇଁ ମୋତେ ଏଠି ଆସିବାକୁ ପଡ଼ିଲା ତମ ସାଙ୍ଗରେ କଥା।
ଦେଖ, ମୋର ତମ ସାଙ୍ଗରେ କିଛି ବି କଥା ହେବାର ନାହିଁ, ହେଲା?
ଆରତି, ପ୍ଲିଜ୍ ମୋ କଥା ଟିକେ ଶୁଣ। ମୁଁ ଭୂମି ଭାଉଜଙ୍କ ପାଇଁ ତମ ସହିତ କଥା ପାଇଁ ଆସିଛି। ଆଟଲିଷ୍ଟ ମୋ ପାଇଁ ନହେଲା ନାହିଁ, ଟିକେ ଭୂମି ଭାଉଜଙ୍କ କଥା ଭାବ। ଆଟଲିଷ୍ଟ ତାଙ୍କ ପାଇଁ ତମ ଘରକୁ ଆସ।
ଦେଖ, ମୁଁ ତମର ପୁରା ଫ୍ୟାମିଲି କଥା ଭାବିକି ତମ ଘରକୁ ଯାଇଥିଲି, ହେଲେ ତମେ କ'ଣ କଲ? ମତେ ଘର ଦୁଆର ମୁହଁରୁ ବିଦା କରିଦେଲ।
ଦେଖ ଆରତି, ସେତେବେଳେ ସିଚୁଏସନ୍ କିଛି ଅଲଗା ଥିଲା, ଆଉ ଏବେ ସିଚୁଏସନ୍ ପୁରା ଚେଞ୍ଜ ହେଇଯାଇଛି। ସିଦ୍ଧି କାଲି ତାଙ୍କ ଘରକୁ ଯିବେ।
ଠିକ୍ ଅଛି, ତାହେଲେ ସିଦ୍ଧିଙ୍କ ଜାଗାରେ ତମେ ଘରର ସବୁ କାମ କରିଦିଅ, ହେଲା? ମତେ କିଛି କୁହନି, ମୁଁ ସେଠିକି ଜମା ବି ଯିବିନି।
ଦେଖ ଆରତି, ମୁଁ କାମ କଲେ ପ୍ରୋବ୍ଲେମ୍ କମିବନି, ଓଲଟା ବଢ଼ିଯିବ।
ଦେଖ, ମତେ ସେସବୁରେ କିଛି ବି ଫରକ ପଡୁନି। ଆଉ ତା ଛଡ଼ା ତମ ଘର ଲୋକ ବି ତ ଜାଣିବା ଦରକାର ନା, ତମର ଏଇ ଇଗୋ ଆଉ ରାଗ ପାଇଁ କେତେ ପ୍ରୋବ୍ଲେମ ହେଇପାରେ। ଏଇ ଦେଖ, ତମକୁ ଏବେ ପୁଣି ରାଗ ଲାଗୁଛି।
ନାଇଁ ତ, କିଏ କହିଲା? ମୁଁ ତ ହସୁଛି, ଦେଖ ମୋ ମୁହଁରେ ସ୍ମାଇଲ୍ ଅଛି।
ଆଚ୍ଛା, ମିଛ କୁହନି ଆୟୁଷ, ତମ ମୁହଁରୁ ଜଣା ପଡୁଛି। ତମେ ଉପରୁ ହସୁଛ କିନ୍ତୁ ଭିତରୁ ପୁରା ଚିଡ଼ିଗଲଣି, କାହିଁକି ନା ତମକୁ ମତେ ରିକ୍ୱେଷ୍ଟ କରିବାକୁ ପଡୁଛି ନା, ଯୋଉଟା ତମକୁ ବିଲକୁଲ ପସନ୍ଦ ନୁହଁ। କ'ଣ ମୁଁ ଠିକ୍ କହିଲି ନା?
ନାଇଁ ଆରତି, ମୁଁ ତ ପୁରା ଓକେ ଅଛି, ମୁଁ ଜମା ରାଗିନି।
ଆରେ ତମେ ରାଗିଛ, ମୁଁ କହିଲି ନା।
ମୁଁ ରାଗିନି।
ତମେ ରାଗିଛ।
ଆରେ ଆରତି, ମୁଁ ରାଗିନି, ସତରେ ରାଗିନି।
ଆୟୁଷ, ମୁଁ କହୁଛି ନା ତମେ ରାଗିଛ।
ହଁ, ମୁଁ ରାଗିଛି।
ଛାଡ଼, ଯାଅ ଯାଅ ଏଠୁ।
ଆରତି, ଆରତି, ମୋ କଥାଟି ଶୁଣ। ଆରତି, ମୋ କଥାଟି ଶୁଣ। ଆରତି, ଆରତି, ମୋ କଥାଟି ଶୁଣ। ଆରତି ପ୍ଲିଜ, ମୋ କଥାଟି ଶୁଣ। ଆରତି ପ୍ଲିଜ।